68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା ଉଦ୍‌ଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅକ୍ଟୋବର ମାସ 7 ତାରିଖରୁ ଅନୁଷ୍ଠିତ ହୋଇଥିବା 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। 17 ବର୍ଷରୁ କମ୍ ବୟସ ବର୍ଗରେ ଉଭୟ ବାଳକ ଓ ବାଳିକା ବିଭାଗରେ କେନ୍ଦ୍ରାପଡ଼ା ଚମ୍ପିୟନ ହୋଇଥିବା ବେଳେ ଅନୁଗୁଳ ଓ ଢେଙ୍କାନାଳ ରନର୍ସ ଅପ୍ ହୋଇଛନ୍ତି। ସେହିଭଳି 14 ବର୍ଷରୁ କମ୍ ବୟସ ବର୍ଗରେ ବାଳକ ବିଭାଗରେ ଅନୁଗୁଳ ଚମ୍ପିୟନ ଓ ଢେଙ୍କାନାଳ ରନର୍ସ ଅପ୍ ଏବଂ ବାଳିକା ବିଭାଗରେ ଢେଙ୍କାନାଳ ଚମ୍ପିୟନ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା ରନର୍ସ ଅପ୍ ହୋଇଛି। ଗଜପତି ଷ୍ଟାଡିୟମଠାରେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର କୁମାର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ 17 ଓ 14 ବର୍ଷରୁ କମ୍ ବିଭାଗର ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ଅନୁପ ପଣ୍ଡା ଯୋଗ ଦେଇଥିବା ବେଳେ ଓଡ଼ିଶା ସରକାରଙ୍କ ଶାରୀରିକ ଶିକ୍ଷା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା, ଜିଲ୍ଲା କ୍ରୀଡ଼ାଧିକାରୀ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ସାହୁ, ଆନ୍ତର୍ଜାତୀୟ ଭଲିବଲ ରେଫେରୀ ସୁଦର୍ଶନ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମନୋଜ ରଞ୍ଜନ ଦଳେଇ ଓ ଜିଲ୍ଲା କ୍ରୀଡ଼ା ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର ମଞ୍ଚାସୀନ ଥିଲେ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଓ ଭୁବନେଶ୍ୱରରୁ 63ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରେ 17 ବର୍ଷରୁ କମ୍ ବାଳକ ବିଭାଗରେ 31ଟି ଓ ବାଳିକା ବିଭାଗରେ 17ଟି ଦଳ ଏବଂ 14 ବର୍ଷରୁ କମ୍ ବୟସ ବାଳକ ବିଭାଗରେ 8ଟି ଓ ବାଳିକା ବିଭାଗରେ 5ଟି ଦଳ ଅଂଶଗ୍ରହଣ କରିଥିଲେ। 814 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 81 ଜଣ ରେଫେରୀ ଓ ଅଫିସିଆଲ ସମସ୍ତ ମ୍ୟାଚ୍ଗୁଡ଼ିକୁ ପରିଚାଳନା କରିଥିଲେ।